Good morning friend. ବହୁତ ଦିନ ପରେ ବ୍ଲଗ୍ ଆଣୁଛି, କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ। ବ୍ଲଗ୍ ତ ବ୍ଲଗ୍ରେ ମୋ କମ୍ପାନୀ ଦେଖେଇବି ଆଉ ସ୍ୱାସ୍ତିକ ମସଲା କମ୍ପାନୀରେ ମୁଁ ସିକ୍ୟୁରିଟି ଗାର୍ଡ଼ କରୁଛି। ଛୋଟ ହଉ କାମ, ଛୋଟ ହଉ ତ କାମ କାମ। ମୁଁ ଦେଖେଇବି ମୋ ମସଲା କେମିତି ତିଆରି ହେଉଛି ଆଉ ସ୍ୱାସ୍ତିକ କେମିତି ପ୍ରଡ଼କ୍ଟ କେମିତି ଡେଲିଭରି ହୁଏ। ଆମ ଓଡ଼ିଶାରୁ ବି ଗାଡ଼ି ଆସେ, କଟକରୁ ବି ଗାଡ଼ି ଆସେ, ଏଠୁ ମାଲ ଯାଏ। ତ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥିଲା ମୋ ଭଏସ୍ ବି ବସି ଯାଇଥିବ। ଡେ ନାଇଟ୍ ଦୁଇଟା ସିଫ୍ଟ କରିବାକୁ ପଡ଼ୁଛି, କାରଣ ପିଲା ସର୍ଟେଜ୍ ଯୋଗୁରୁ। ସେଥିପାଇଁ ପୁରା ଭଏସ୍ ପୁରା ଅଲଗା ଅଲଗା ଲାଗୁଥିବ। ରାତି ଅନିଦ୍ରା ହେଲେ ତ ଭଏସ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ, ପେଟ ଗରମ ଆଉ ରାତି ଅନିଦ୍ରା ପାଇଁ। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। କମ୍ପାନୀର ଗେଟ୍ ଖୋଲିବାକୁ ଯାଉଛି ମୁଁ। ଭିତରୁ ସବୁ ସଟର୍ ସବୁ ଲକ୍ ଅଛି। ଦେଖ, ସ୍ୱାସ୍ତିକର ସବୁ ମସଲା ସବୁ ତାର ଗୋଡାଉନ୍ ଅଲଗା ଜାଗାରେ ବନା ହୁଏ। ଏଠି ସବୁ ଆସିକିରି ରହେ ସବୁ। ଏଇଠୁ ସବୁ ସପ୍ଲାଏ ହୁଏ ବାହାର ଦେଶକୁ। ଦେଖନ୍ତୁ କେତେ ବଡ଼ କମ୍ପାନୀ। ଆଉ ସଟର୍ ବର୍ତ୍ତମାନ ମୁଁ ଖୋଲିବି। 1, 2, 1, 2, 3, 4, ଚାରିଟା ସଟର୍ ବର୍ତ୍ତମାନ ଖୋଲିବି। ଗୋଟେ ସଟର୍ ଖୋଲି ଯାଇଛି, ପୁରା ଥକିଗଲିଣି ମୁଁ। ଯାଉଛି ଏଠି ଚାବି ପାଇଁ। ଆଉ ସବୁ ସିଷ୍ଟମ୍ ଏଠି ସବୁ ଅଫିସର ସବୁ ମାନେ ବସନ୍ତି। ଇଏ ହେଉଛି ନୂଆ କମ୍ପାନୀ, ଆମର ନୂଆ କମ୍ପାନୀ ବନା ହେଉଛି। ଦେଖନ୍ତୁ, ଦୁଇଟା ମେସିନ୍ ଆସିକିରି ପଡ଼ି ସାରିଲାଣି, ଧୀରେ ଧୀରେ ସବୁ ପଡ଼ିଯିବ। ତାର ବାହାର ଭ୍ୟୁ। ଆଉ ସେପଟେ ଯେଉଁ କମ୍ପାନୀଟା ମୁଁ ତାଠି ସିକ୍ୟୁରିଟି ଗାର୍ଡ଼ କରୁଛି। ବର୍ତ୍ତମାନ ଗୋଟେ ଗାର୍ଡ଼କୁ ଖାଇବାକୁ ଛାଡ଼ିବାକୁ ଆସି ଖାଇବାକୁ ଯାଇଛି। ଏ କାମ ହେଉଛି ଏଠି, JCB ଅଛି, ଠିଆ ହେଇଛି। ବର୍ତ୍ତମାନ କାମ ରେଡ଼ି ଚାଲିଛି। କମ୍ପାନୀରେ ମାଲ ନେବା ପାଇଁ ସବୁ ଗାଡ଼ି ଆସିକିରି ଠିଆ ହେଇଯାଇଛି। ଏସବୁ ଗୋଟେ ଏ ଗାଡ଼ି ପ୍ୟାକିଂ ସରିଲାଣି, ଆଉ ସବୁ ଗାଡ଼ି ସବୁ ଚାଲିଛି, ଲୋଡ଼ିଂ ଚାଲିଛି। ଏସବୁ ଅଲଗା ଡିଷ୍ଟ୍ରିକ୍ଟ ସବୁ ଯିବ, ଯେଉଁଠି ସବୁ ଅର୍ଡ଼ର ଆସିଥିବ। ଦେଖନ୍ତୁ, ହଁ, ଭିତରକୁ ନେବି, କେମିତି ଲୋଡ଼ିଂ ହେଉଛି ଦେଖେଇବି। ଇଏ ତାର ଅଲଗା ୟୁନିଟ୍ରୁ ମାଲ ରେଡ଼ି ହେଇକିରି ଆଇଛି। ଏଠି ଲୋଡ଼ିଂ ହେବ, ଅନଲୋଡ଼ିଂ ହେବ, ତାପରେ ଆଉ ଗୋଟେ ଗାଡ଼ିକି ସିଫ୍ଟ ହେବ। ଏଠି ସବୁ ଥୁଆ ହେଇ ସବୁ ତାର ସବୁ ପ୍ୟାକିଂ ହେଇକିରି। ଦେଖନ୍ତୁ ସ୍ୱାସ୍ତିକର କେମିତି ନାଁ ସବୁ ଲୋଗୋ ଅଛି, ଓରିଜିନାଲ୍ ସ୍ୱାସ୍ତିକ କମ୍ପାନୀ। ଇଏ ହେଉଛି ମୋର ସିକ୍ୟୁରିଟି ଡ୍ରେସ୍, ଦେଖିପାରୁଥିବେ। ପ୍ରତ୍ୟେକ ସର୍ଟ ଭିଡ଼ିଓରେ ମୋର ଏଇ ଡ୍ରେସ୍ ପିନ୍ଧି ମୁଁ ଭିଡ଼ିଓ କରେ। କାମ ଛୋଟ ହଉ ବଡ଼ ହଉ ସବୁ ସମାନ। ବର୍ତ୍ତମାନ 12 ଘଣ୍ଟା ଡ୍ୟୁଟି। ବର୍ତ୍ତମାନ ଇଭିନିଂ 6:30 ହେଇଗଲାଣି। ବର୍ତ୍ତମାନ ଆଉ ଦେଢ଼ ଘଣ୍ଟା ପରେ ଛୁଟି ହେଇଯିବ। ମୁଁ ଏଇ ଗାଡ଼ି ପାଖରେ, ବର୍ତ୍ତମାନ ଗାଡ଼ି ଆସୁଛି, ଗାଡ଼ି ଅନଲୋଡ଼ ହେଉଛି, ଦେଖିପାରୁଥିବେ। ସ୍ୱାସ୍ତିକ ମସଲା ଯେଉଁଠି ସ୍ୱାସ୍ତିକ ଯେଉଁଟାକି ଓଡ଼ିଶାରେ ମିଳୁଥିବ, ଦେଖିଥିବେ ସ୍ୱାସ୍ତିକ କମ୍ପାନୀ, ସ୍ୱାସ୍ତିକ ମସଲା ଆସୁଥିବ, ସ୍ୱାସ୍ତିକ ଆମର ଆଚାର ଆସୁଥିବ, ସବୁ ବେଙ୍ଗଲୋରୁ ହିଁ ଯାଉଛି। ଆଉ ମୁଁ ଦେଖେଇବି କେମିତି ସିଏ ତାର ମସଲା କେମିତି ତିଆରି ହୁଏ ଆଗକୁ। ତ ମୋ ସହିତ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫାଇନାଲି ଏବେ ରୁମ୍ରେ ଆସି ପହଞ୍ଚିଗଲି। ରୋଷେଇବାସ ଆରମ୍ଭ ଚାଲିଛି। ମାଛ ଆଣିଥିଲି, ମାଛ ଭାଜୁଛି। ତାପରେ ଭାତ ଏଇଟା କରିକିରି ମାଛ ତରକାରୀ କରିକିରି ତାପରେ ଖାଇକିରି ଶୋଇପଡ଼ିବି। ଫେର ସକାଳକୁ ଉଠିକି ଫେର ଡ୍ୟୁଟି ଯିବାକୁ ପଡ଼ିବ ଫେର ସକାଳ 7ଟାରେ। ଏଠୁ ଅଧଘଣ୍ଟାଏ ଲାଗୁଛି ରୁମ୍ରୁ କମ୍ପାନୀ, ଚାଲି ଚାଲି ବାଟରେ ଯିବା ପାଇଁ ପଡ଼ୁଛି।